ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome କରୁଛି ଆପଣମାନଙ୍କୁ ପୁଣି ଏକ ନୂଆ ମିନି ବ୍ଲଗ୍ରେ। ଆଉ ଏଇ ବ୍ଲଗ୍ଟା ହେଉଛି ମୋର ପିକନିକ୍ ବ୍ଲଗ୍। ଆଉ ପିକନିକ୍ରେ ଆଜି ମୁଁ କ'ଣ କ'ଣ ସବୁ କରୁଛି, ପିକନିକ୍ ପାଇଁ କେଉଁଠିକୁ ଯାଉଛି ଆଉ କ'ଣ ସବୁ ଖାଉଛି ପିକନିକ୍ରେ, ଚାଲନ୍ତୁ ମୋ ସହିତ ଦେଖିବା। ତ ଆମେ ଚାଲିଲୁ ପିକନିକ୍ ପାଇଁ। ଆଉ ସକାଳୁ ତ କହିବିନି, କାହିଁକି ନା ଏଇଟା ସକାଳୁ ନୁହେଁ, ଆକ୍ଚୁଆଲି ଏଇଟା 11ଟା ହେଲାଣି ଟାଇମ୍। ଆଉ କିନ୍ତୁ ସୂର୍ଯ୍ୟ ଟିକେ ବି ଦେଖାଯାଉନାହାନ୍ତି। ବହୁତ ଥଣ୍ଡା ଥିଲା ସେଇଦିନ ଆଉ କୁହୁଡ଼ି ତ ପୁରା ଅଲଗା ପ୍ରକାର ଥିଲା। ଆଉ ତ ଯାଉଛୁ ଆମେ କେଉଁଠିକୁ, ଚାଲନ୍ତୁ ଦେଖିବା ମୋ ସହିତ। ତ ପହଞ୍ଚିଗଲେ ଆମେ ଆମ ଡେଷ୍ଟିନେସନ୍ ଜାଗାରେ, ଯେଉଁଟାକି ଅଛି ହଳଦିଆ ଡ୍ୟାମ୍ରେ। ତ ଯେଉଁମାନେ ବି ମୟୂରଭଞ୍ଜରୁ ଅଛନ୍ତି, ସେମାନେ ହଳଦିଆ ଡ୍ୟାମ୍କୁ ତ ନିହାତି ଜାଣିଥିବେ। ଆଉ ତାହେଲେ ଆମର ବ୍ରେକଫାଷ୍ଟ ଦେଖନ୍ତୁ ଷ୍ଟାର୍ଟ ହେଇଗଲା। ତ ବ୍ରେକଫାଷ୍ଟରେ ଅଛି, ୟେସ୍, ମୁଢ଼ି। ମୟୂରଭଞ୍ଜରେ ରହୁଛି, ପୁଣି ମୟୂରଭଞ୍ଜ ହେଇକି ଯଦି ବ୍ରେକଫାଷ୍ଟରେ ମୁଢ଼ିଟା ପିକନିକ୍ରେ ନ ହେବ, କେମିତି ହେବ? ଦେଖନ୍ତୁ, ପୁରା ଖାଇସାରିଲାଣି ଇଏ, ଟିକେ ବି ଛାଡ଼ିନି, ସବୁ କିଛି ଇଏ ହିଁ ଏକା ହିଁ ଖାଇଦେଇଛି। ଆଉ ଇଏ ଦେଖନ୍ତୁ, ଆମର ମ୍ୟାଡ଼ାମକୁ ଦେଖନ୍ତୁ, ଇଏ ତାଙ୍କର ମାନେ ଖାଇସାରିକି ଆସିକି ଏକା ଏକା ଆସିକି ଲିପ୍ ବାମ୍ ଲଗାଉଛନ୍ତି ଆମକୁ ନ କହିକି। ଦେଖିଦେଲା ବେଳକୁ ଲାଜିଗଲା। ଆଉ ଚାଲିଲୁ ଆମେ ଏଇ ଉପରକୁ ଉପରକୁ, ମାନେ ବ୍ରିଜ୍ର ଆର ପଟକୁ, ମାନେ ଡ୍ୟାମ୍ର ଆର ସାଇଡ଼୍କୁ, ଯେଉଁଟାକି ଆମର ଆକ୍ଚୁଆଲି ସେଲ୍ଫି ପଏଣ୍ଟକୁ। ତ ଚାଲନ୍ତୁ ଯିବା। ତ ଏଇ ଆସିକି ପହଞ୍ଚିଗଲୁ ଆଣ୍ଡ ଫାଇନାଲି ଯାହା ହଉ ସୂର୍ଯ୍ୟଦେବ ଟିକେ ପ୍ରସନ୍ନ ହେଲେ ଆଉ ଟିକେ ଖରା ଦେଲେ। ଆଉ ଏଇଠି ଆମର ଚାଲିଛି ଫଟୋ ସୁଟ୍। ଆଉ ଏଇଠି ଆମେ ଗପ ସପ ହେଉଥିଲେ। ତ ଏଇ ଦେଖନ୍ତୁ, ମୁଁ ଟିକେ ଏଇଠି ପୋଜ୍ ଦେଉଛି। ତାପରେ ଦେଖିବେ ଏବେ ପଛରେ ସବୁ ବସିଛନ୍ତି ଆମର ମାଙ୍କଡ଼ ଦଳମାନେ। ଏଇଠି ସବୁ ବସିକି ଆମେ ଏଇଠି ଖଟି ମାରୁଥିଲୁ, ଟିକେ ଗପସପ ହେଉଥିଲୁ ଆମର। ଆଉ ଏବେ ଯେଉଁ ମାନେ ଡ୍ୟାମ୍ରେ ଯେଉଁ ଭିଡ଼ ରହୁଛି, ମାନେ କ'ଣ କହିବି, ଏତେ ଭିଡ଼ ରହୁଛି। ଯାହା ହଉ ଆମେ ଟିକେ ଜଲ୍ଦି ଯାଇଥିଲୁ, ସେଥିପାଇଁ ବହୁତ ବଢ଼ିଆ ସେ ଏନ୍ଜୟ କରିକି ଆସିଛୁ। ଦେଖନ୍ତୁ, ଇଏ ହେଉଛନ୍ତି ହିମେଶ ରେଶମିଆ, ଯାହାକୁ ଆମେ ମିଶୋରୁ କିଣିକି ଆଣିଛୁ। ହିମେଶ ରେଶମିଆ ଅଫ୍ ମିଶୋ ଭର୍ସନ୍। ହଁ ଆଜ୍ଞା, ୟାଙ୍କର ଯଦି ଆପଣ ଫୁଲ୍ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ଯାଇକି ୟାଙ୍କର ଫୁଲ୍ ଡ୍ୟାନ୍ସ ନିହାତି ଦେଖିବେ। ତ ଆଜି ଚାଲିଲା ଏବେ ଆମର ଫଟୋ ସୁଟ୍। ତ ଆସିଛୁ ଏତେ ସୁନ୍ଦର ବଢ଼ିଆ ଜାଗାକୁ, କିନ୍ତୁ ଯଦି ଫଟୋ ସୁଟ୍ଟେ ନ ହେବ, କ'ଣ ହେବ? ତ ଏଇଠି ଟିକେ ମୁଁ ମୋର ଫଟୋ ସୁଟ୍ କଲି। ତାପରେ ଏଇଠି ଆମେ ଗଲୁ ଖାଇବା ପାଇଁ କ'ଣ, ଦହିବରା। ଆଉ ଦହିବରାଟା ବହୁତ ହି ଟେଷ୍ଟି ଥିଲା, ଏତେ ଟେଷ୍ଟି ଥିଲା, ମାନେ ସବୁ ଆମେ ଖାଇଗଲୁ। ତାପରେ ଏବେ ଟିକେ ଖଟି ଚାଲିଥିଲା ଆମର ଏଇଠି। ଟିକେ ଖଟି ଖଟି ଭିତରେ ଏଇଠି ଏମାନେ କେତେବେଳେ କେଜାଣି ମୋର ଭିଡ଼ିଓ ଗୋଟେ ମାନେ ଫଟୋ ଉଠେଇ ଦେଇଛନ୍ତି, ମୁଁ ନିଜେ ବି ଜାଣିନି। ଏଇଠି ମୁଁ ଫୋନ୍ରେ ଗପୁଥିଲି, ସେଇ ଟାଇମ୍ରେ ମୋର ଭିଡ଼ିଓଟାକୁ ରଖିଦେଇଛନ୍ତି। ହଁ, ସରିଗଲା ଆଉ ଛାଡ଼, କ'ଣ କରିବା। ତାପରେ ଏଇଠି ଦେଖନ୍ତୁ, ଇଏ ହେଉଛନ୍ତି ମିଷ୍ଟର ଗୁଲୁଆ, ଯିଏକି ନିଜ ଫୋନ୍ରେ ବୁଡ଼ିକି ରହିଛନ୍ତି। ତାପରେ ଆମର ହେଇଗଲା ଟାଇମ୍ ଯିବା ପାଇଁ ଘରକୁ। ମାନେ ଯେହେତୁ ଆମେ ଲେଟ୍ରେ ଆସିଥିଲୁ, ତ ପେଟରେ ଟିକେ ବି ଜାଗା ନଥିଲା ସେଠି ଖାଇବା ପାଇଁ, ଆଉ ଟାଇମ୍ ବି ହେଇଯାଉଥିଲା। ତ ଆମେ ଭାବିଲୁ କି ନାଇଁ, ଗୋଟେ ସାଙ୍ଗ ଘରକୁ ଯିବୁ, ଯାଇକି ଆମେ ସେଇଠି ଖାଇବୁ। ତ ସେଥିପାଇଁ ଆମେ ଚାଲିଲୁ। ତ ଯାଇକି ଆମେ ଆମର ଲଞ୍ଚ କମ୍ପ୍ଲିଟ୍ କଲୁ। ତ ଆଜିର ମିନି ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ତାହେଲେ ତାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।